ବନ୍ଧୁଗଣ, ଶରୀରରେ କ୍ୟାଲସିୟମର ଅଭାବ କାରଣରୁ ଆମ ଆଣ୍ଠୁଗଣ୍ଠି ବହୁତ ଅଧିକ ବିନ୍ଧିଥାଏ, ଅଣ୍ଟା ବିନ୍ଧିଥାଏ, ମାଂସପେଶୀ ଟାଣି ଧରେ, ହାତ ଗୋଡ଼ ଫୁଲିଯାଏ, ଉଠିବା ବସିବାରେ ମଧ୍ୟ ବହୁତ ଅଧିକ ଯନ୍ତ୍ରଣା ଅନୁଭୂତ ହୋଇଥାଏ। 30 ବର୍ଷ ବୟସ ପରେ ଆମ ଶରୀରରେ କ୍ୟାଲସିୟମ ଡେଫିସିଏନ୍ସି ଦେଖାଦେଇଥାଏ। 40 ବର୍ଷ ବୟସ ପରେ ଆମ ହାଡ଼ ବହୁତ ଅଧିକ ଦୁର୍ବଳ ହୋଇଯାଏ। ଆମକୁ ଜଣା ବି ପଡ଼େନି ଆମକୁ ଏତେ ଅଧିକ ଦୁର୍ବଳ କାହିଁକି ଲାଗେ। କ୍ୟାଲସିୟମର ଅଭାବ କାରଣରୁ ଆମକୁ ବହୁତ ଅଧିକ ଦୁର୍ବଳତା ଲାଗିଥାଏ। ଆଜି ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ଯଦି ଆପଣ ଏହାକୁ କିଛି ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେବନ କରିନେବେ, ତେବେ 80 ବର୍ଷ ବୟସ ପରେ ବି ଆପଣଙ୍କୁ କ୍ୟାଲସିୟମର ଅଭାବ ହେବ ନାହିଁ। ଜଏଣ୍ଟ ପେନ୍ ଭଳି ସମସ୍ୟା ଆପଣଙ୍କୁ ଜୀବନରେ କେବେ ହେବ ନାହିଁ। ଆପଣ ଆଜିର ଏହି ରେମେଡିକୁ ଥରେ ବନେଇ ରଖିଦିଅନ୍ତୁ ଏବଂ ବାରମ୍ବାର ଆପଣ ଏହାର ସେବନ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୋଟସ୍ ସିଡ୍ସ ବା ପଦ୍ମମଞ୍ଜି। ଏହାକୁ ହିନ୍ଦୀରେ ଫୁଲ ମଖାନା କୁହାଯାଏ। ଯେଉଁମାନଙ୍କୁ ଆଣ୍ଠୁଗଣ୍ଠିରେ ସର୍ବଦା ଯନ୍ତ୍ରଣା ଲାଗି ରୁହେ, ସେମାନଙ୍କ ପାଇଁ ଏହା ବହୁତ ଅଧିକ ହେଲ୍ପଫୁଲ୍ ଅଟେ। ଏଥିରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ, ଯେମିତିକି ଫଲିକ୍ ଏସିଡ୍, ଆଇରନ୍, ଜିଙ୍କ ଏବଂ କ୍ୟାଲସିୟମ। ଯଦି ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କୁ ଜୀବନରେ କେବେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବ ନାହିଁ। କୌଣସି ପ୍ରକାରର ଦୁର୍ବଳତା ଆପଣଙ୍କ ଶରୀରରେ ରହିବ ନାହିଁ। ଏହା ଆପଣଙ୍କୁ ଅନଲାଇନରୁ ବହୁତ ସହଜରେ ମିଳିଯିବ। ଯଦି ପଦ୍ମମଞ୍ଜି କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କ ଶରୀର ପାଇଁ କେତେ ଅଧିକ ଲାଭଦାୟକ, ପ୍ରାୟତଃ ଅନେକ ଲୋକ ଜାଣିଥିବେ। ଏହା ମଧ୍ୟ ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା କ୍ୟାଲସିୟମର ଅଭାବକୁ ଦୂର କରିଥାଏ। ଏଥିରୁ potassium, calcium, zinc, manganese, vitamin C, iron ଏବଂ ଫାଇବର ଭଳି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଏହା ଆପଣଙ୍କ ଶରୀରରୁ ଦୁର୍ବଳତାକୁ ଦୂର କରି ଶକ୍ତି ପ୍ରଦାନ କରିଥାଏ। ହଜମ ପାଇଁ ମଧ୍ୟ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆଜିର ଏହି ରେମେଡିରେ ପାନମହୁରିର ପ୍ରୟୋଗ ନିହାତି କରନ୍ତୁ। ପ୍ରଥମେ ଆପଣ ଦୁଇଟି ଯାକ ସାମଗ୍ରୀକୁ ସମାନ ମାତ୍ରାରେ ନିଅନ୍ତୁ। ଯଦି 100 100 ଗ୍ରାମ ମାତ୍ରା ଉଭୟ ସାମଗ୍ରୀକୁ ନେବାକୁ ଚାହୁଁଛନ୍ତି, ତେବେ ନେଇପାରିବେ ବା ଆପଣ ଏହାକୁ 200 200 ଗ୍ରାମ ବା 500 500 ଗ୍ରାମ ମଧ୍ୟ ନେଇପାରିବେ। ଯେତେ ମାତ୍ରାରେ ଆପଣ ଏହାକୁ ବନେଇ ରଖିବାକୁ ଚାହୁଁଛନ୍ତି, ସେତେ ମାତ୍ରାରେ ଆପଣ ଏହାକୁ ନେଇପାରିବେ ଏବଂ ଏହାକୁ ଷ୍ଟୋର କରି ରଖିପାରିବେ। ପ୍ରଥମେ ଆପଣ ଏହି ଦୁଇଟି ଯାକ ସାମଗ୍ରୀକୁ ସମାନ ମାତ୍ରାରେ ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଯଦି ଆପଣ 100 100 ଗ୍ରାମ ପାନମହୁରି ଏବଂ ପଦ୍ମମଞ୍ଜିର ପ୍ରୟୋଗ ଏଥିରେ କରିଛନ୍ତି, ତେବେ ଆପଣ 10 ଗ୍ରାମ ଗୋଲମରିଚ ଏଥିପାଇଁ ନିଅନ୍ତୁ। ଗୋଲମରିଚ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହାକୁ କଷ୍ଟ ନିବାରକ ମଧ୍ୟ କୁହାଯାଏ। ଯଦି ଆପଣ ଏହାକୁ ଏଥିରେ ପ୍ରୟୋଗ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଏଥିରେ ନ ପକାଇଲେ ବି ଚଳିବ। କିନ୍ତୁ ଯଦି ଆପଣ ଗୋଲମରିଚର ଏଥିରେ ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଫାଇଦା ହିଁ ମିଳିବ। ଯଦି ଛୋଟ ପିଲାଙ୍କ ପାଇଁ ଏହା ବନାଉଛନ୍ତି, ତେବେ ଆପଣ ଗୋଲମରିଚ କମ୍ ମାତ୍ରାରେ ଏଥିରେ ପ୍ରୟୋଗ କରନ୍ତୁ। ଯଦି ଆପଣ ଅନ୍ୟ ଜିନିଷର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତେବେ ଏହାର ମଧ୍ୟ କ୍ୱାଣ୍ଟିଟି ବଢ଼ାଇ ପାରିବେ। ଚତୁର୍ଥ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଧାଗା ମିଶ୍ରି। ଏହାକୁ ମିଠା କରିବା ପାଇଁ ଆପଣ ଏଥିରେ ମିଶ୍ରିର ପ୍ରୟୋଗ କରିପାରିବେ। ଆପଣ ମିଶ୍ରିକୁ ଗୁଣ୍ଡ କରି ଏଥିରେ ପ୍ରୟୋଗ କରିପାରିବେ। ଯଦି ଆପଣ 100 100 ଗ୍ରାମ ଅନ୍ୟ ସାମଗ୍ରୀ ସବୁକୁ ନେଇଅଛନ୍ତି, ତେବେ ଆପଣ ଏହାକୁ ମଧ୍ୟ 100 ଗ୍ରାମ ନିଅନ୍ତୁ। ତିନୋଟି ଯାକ ସାମଗ୍ରୀକୁ ସମାନ ମାତ୍ରାରେ ନିଅନ୍ତୁ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ମୁଁ ଆପଣଙ୍କୁ ପଦ୍ମମଞ୍ଜିର ପ୍ରୟୋଗ କରି ଆଉ ଏକ ରେମେଡି ବନାଇବା ଶିଖାଉଛି। ବେଳେବେଳେ ଡାଇବେଟିସ୍ ରୋଗୀମାନେ ମିଶ୍ରିର ପ୍ରୟୋଗ କରିପାରିବେ ନାହିଁ। ସେମାନେ ପଦ୍ମମଞ୍ଜିର ପ୍ରୟୋଗ ଏହି ପ୍ରକାରରେ କରିପାରିବେ। ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ଆପଣ ସେଥିରେ 1ରୁ 2 ଚାମଚ ଘିଅ ପକାନ୍ତୁ। ବେଶୀ ଘିଅ ଏଥିରେ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଏବେ ଘିଅକୁ ସମ୍ପୂର୍ଣ୍ଣ ପ୍ୟାନ୍ରେ ଲଗାଇ ଦିଅନ୍ତୁ। ଘିଅ ଅଳ୍ପ ଗରମ ହେଲା ପରେ ଆପଣ ଏଥିରେ 50ରୁ 100 ଗ୍ରାମ ପଦ୍ମମଞ୍ଜି ପକାଇ ଦିଅନ୍ତୁ। ଏବେ ଆପଣ ଏହାକୁ ଧୀମା ଆଞ୍ଚରେ କମ୍ରୁ କମ୍ 7ରୁ 8 ମିନିଟ୍ ରୋଷ୍ଟ କରନ୍ତୁ। ରୋଷ୍ଟ କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆପଣ ଏହାକୁ ଚାମଚ ସହାୟତାରେ କଣ୍ଟିନ୍ୟୁ ଚଲାନ୍ତୁ, ନହେଲେ ଏହା ଜଳିଯିବ। ଗ୍ୟାସର ଫ୍ଲେମ୍ ଲୋ ରଖନ୍ତୁ। 7ରୁ 8 ମିନିଟ୍ ପରେ ଦେଖିବେ, ଏହା ଅଳ୍ପ ବ୍ରାଉନ୍ କଲର୍ ହୋଇଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଆଉ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଆପଣଙ୍କର ରୋଷ୍ଟେଡ୍ ପଦ୍ମମଞ୍ଜି ବନି ପ୍ରସ୍ତୁତ। ଯେବେ ଏହା ଥଣ୍ଡା ହୋଇଯିବ, ତେବେ ଆପଣ ଏହାକୁ ଭାଙ୍ଗିକି ଦେଖିବେ, ଏହା ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯିବ।
ଏହାକୁ ଆପଣ ଏହିପରି ଅଧିକ ମାତ୍ରାରେ ବନେଇ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏହାକୁ କୌଣସି ଜାର୍ରେ ଷ୍ଟୋର କରି ରଖିବା ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦିଅନ୍ତୁ, ନହେଲେ ଏହା ନରମିଯିବ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଆପଣ ଗୋଟେ ଦିନରେ କେବଳ ଏକ ମୁଠା ବା 15ରୁ 20ଟି ପଦ୍ମମଞ୍ଜି ଖାଇପାରିବେ। ଏଥିପାଇଁ ଆପଣଙ୍କୁ କ୍ଷୀରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ପଦ୍ମମଞ୍ଜିକୁ ଚୋବେଇ ଖାଇ ନିଅନ୍ତୁ, ତାପରେ ଆପଣ ଏକ ଗ୍ଲାସ୍ କ୍ଷୀର ପିଇ ନିଅନ୍ତୁ। କ୍ଷୀରର ସେବନ ଆପଣଙ୍କୁ ନିହାତି କରିବାକୁ ହେବ, କାରଣ ଏହା କ୍ୟାଲସିୟମର ଖଣି ହୋଇଥାଏ। ଏହା ଆପଣଙ୍କ ହାଡ଼କୁ ଶକ୍ତିଶାଳୀ କରିବା ସହ ଆପଣଙ୍କ ଶରୀରରୁ କ୍ୟାଲସିୟମର ଅଭାବକୁ ଦୂର କରିଥାଏ। ଫଳରେ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା କେବେ ବି ହୋଇନଥାଏ। ଯଦି ଆପଣ ଭାବୁଛନ୍ତି କ୍ଷୀର ପିଇବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଯାଉଛି, ତେବେ କ୍ଷୀରରୁ ସର କାଢ଼ି ଆପଣ ତାହାର ସେବନ କରିପାରିବେ। ଏହାକୁ ଆପଣ ସକାଳ କିମ୍ବା ସନ୍ଧ୍ୟା ସମୟରେ ବା ଦିନରେ କୌଣସି ସମୟରେ ଆପଣ ଏହାର ସେବନ କରିପାରିବେ। ନିହାତି ଏହାକୁ ପ୍ରତିଦିନ ସେବନ କରନ୍ତୁ। ଏବେ ଜାଣିବା ସେହି ଗୁଣ୍ଡ ବିଷୟରେ, ଯାହାକୁ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ। ଦେଖନ୍ତୁ, ମୁଁ ସେହି ସମସ୍ତ ସାମଗ୍ରୀକୁ ଗୁଣ୍ଡ କରି ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିଛି। ଏହାକୁ ଆପଣ କୌଣସି ଏୟାର ଟାଇଟ୍ ଜାର୍ରେ ଷ୍ଟୋର କରି ରଖିପାରିବେ। ଏହାକୁ ମଧ୍ୟ ଆପଣ ଥଣ୍ଡା କରି ଷ୍ଟୋର କରନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ଆପଣ ଏହି ଗୁଣ୍ଡରୁ 2 ଚାମଚ ଖାଆନ୍ତୁ ଏବଂ ତାପରେ ଏକ ଗ୍ଲାସ୍ କ୍ଷୀର ପିଇ ନିଅନ୍ତୁ। ଆପଣ ଚାହିଁଲେ ଏହାକୁ କ୍ଷୀରରେ ମିଶାଇ ମଧ୍ୟ ଏହାର ସେବନ କରିପାରିବେ। ପ୍ରଥମ 15 ଦିନ ଆପଣ ଏହାକୁ 2 ଚାମଚ ଲେଖା ସେବନ କରନ୍ତୁ। ତାପରେ ଆପଣ ଏହାର କ୍ୱାଣ୍ଟିଟି କମେଇ 1 ଚାମଚ ଲେଖା ପ୍ରତିଦିନ ସେବନ କରିପାରିବେ। ଏହାର କିଛି ଦିନ ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଶରୀରରୁ କ୍ୟାଲସିୟମର ଅଭାବ ଧୀରେ ଧୀରେ କରି ଦୂର ହୋଇଯିବ। ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ଆଳସ୍ୟ ଆପଣଙ୍କ ଶରୀରରୁ ଦୂର ହୋଇଯିବ ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଯେତେ ସମ୍ଭବ ପନିର, କ୍ଷୀର, ଦହି ଆଦିର ସେବନ ଅଧିକ ମାତ୍ରାରେ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରୁ କ୍ୟାଲସିୟମର ଅଭାବ ପୂରଣ ହେବାକୁ ଲାଗିବ। ଥରେ ଏହାର ସେବନ କରି ଦେଖନ୍ତୁ, ଦେଖିବେ 80 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାଲସିୟମର ଅଭାବ ହେବ ନାହିଁ ଏବଂ ଜୀବନରେ କେବେ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ବା ଅଣ୍ଟା ବିନ୍ଧା ଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।